ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଦୀର୍ଘ ଦିନର ନ୍ୟାଯ୍ୟ ଦାବି କ୍ୟାଡର ପୁନର୍ଗଠନରେ ସରକାର ଚରମ ଅବହେଳା ନେଇ ଆଜି ସୁନ୍ଦରଗଡ଼ଠାରେ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକମାନେ ଅସହଯୋଗ ଧାରଣା ଦେବା ସହ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ରଙ୍କୁ 5 ଦଫା ଦାବିପତ୍ର ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଭଳି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ଗଠନ କରି ଚାକିରି କାଳ ଭିତରେ 4ଟି ପଦୋନ୍ନତି, ଅର୍ଥ ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ ପ୍ରଦାନ, ଠିକା ବ୍ୟବସ୍ଥା ଉଚ୍ଛେଦ ସହ ଅଗ୍ରାଧିକାର ଭିତ୍ତିରେ ଦରମା ପ୍ରଦାନ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ନାମ ବଦଳାଯିବା ପ୍ରସଙ୍ଗ, ପୋଷାକ ଭତ୍ତା ବାବଦରେ ମାସିକ 5000 ଟଙ୍କା ପ୍ରଦାନ ଭଳି ଦାବିପତ୍ର ଦେଇଛନ୍ତି। ଯଦି ସରକାର ଯଥାଶୀଘ୍ର ଏହା ଉପରେ ବିଚାର ନ କରନ୍ତି, ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।